କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ଘରେ ଘରେ ବୁଲି ଭୋଟ ଭିକ୍ଷା। ପଞ୍ଚାୟତ ବିକାଶ ଏବଂ ଦୁର୍ନୀତି ବିରୁଦ୍ଧରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ।
ମୋ ନାଁ ସନ୍ଧ୍ୟାରାଣୀ ମଲ୍ଲ। ମୁଁ କୁଣ୍ଢେଇ ପଞ୍ଚାୟତ ତରଫରୁ ବିଜେପି ପାର୍ଟି ତରଫରୁ ମାନେ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ଦୁର୍ନୀତି ଦୂରୀକରଣ କରିବା ପାଇଁକା ଏ ନିର୍ବାଚନରେ ମୁଁ ଲଢ଼େଇ କରୁଛି। ହକ୍ ଲୋକଙ୍କ ପାଖରେ ହକ୍ ଜିନିଷ ପହଞ୍ଚାଇବା ପାଇଁକା ମାନେ ମୁଁ ଲଢ଼େଇ କରୁଛି। ଠିକ୍ ଲୋକଙ୍କ ପାଖରେ ଭତ୍ତା ପହଞ୍ଚି ପାରୁନି। ମୋ କୁଡ଼ିଆ, ମୋ ଗୁହାଳ, ପାଇଖାନା, ମୋ ବଗିଚା, ଡଷ୍ଟବିନ୍ ଏସବୁ ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଠିକ୍ ହକ୍ ଲୋକଙ୍କର ହକ୍ ଜିନିଷ ପହଞ୍ଚାଇବା ପାଇଁ ମୁଁ ଲଢ଼େଇ କରୁଛି।
ଯଦି ଆପଣ ସରପଞ୍ଚ ଭାବେ ବିଜୟୀ ହୁଅନ୍ତି, ତାହେଲେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି ଲୋକମାନଙ୍କ ପାଇଁ?
ମୁଁ ଲୋକମାନଙ୍କ ପାଇଁକା, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁକା ଚାହୁଁଛି।
ଆପଣ ଜଣେ ନାରୀ, ନାରୀମାନଙ୍କ ପାଇଁ ଯଦି ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି, ଯଦି ବିଗତ ଦିନ ଜିତିବେ ତ ନାରୀମାନଙ୍କ ପାଇଁ ଆପଣ କ'ଣ କରିବେ?
ନାରୀମାନଙ୍କର ଯେଉଁ ସୁବିଧା ଅସୁବିଧା, ସେମାନଙ୍କ ପାଇଁ ମୁଁ ସ୍ୱର ଉତ୍ତୋଳନ କରିପାରିବି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ କାକଟପୁର ବ୍ଲକରେ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବ। ଏନେଇ ପ୍ରତି ବିଭିନ୍ନ ଦଳର ସମର୍ଥିତ ପ୍ରାର୍ଥୀମାନେ ନିଜର ରଣକୌଶଳ ପ୍ରସ୍ତୁତ କରିବା ସହିତ ପଞ୍ଚାୟତ ସ୍ତରରେ ଗାଁ ଗାଁ ବୁଲି ନିଜର ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ କାକଟପୁର ବ୍ଲକ ଅନ୍ତର୍ଗତ କୁଣ୍ଢେଇ ପଞ୍ଚାୟତ ବିକାଶ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼ିବାକୁ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସନ୍ଧ୍ୟାରାଣୀ ମଲ୍ଲଙ୍କ ଛତା ଚିହ୍ନରେ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଉପେନ୍ଦ୍ର ସୁବୁଦ୍ଧିଙ୍କ କେଟିଲି ଚିହ୍ନରେ ପୁସିଂ କାର୍ଡ ଧରି ଘରକୁ ଘର ଯାଇ ନିଜର ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଏହି କୁଣ୍ଢେଇ ପଞ୍ଚାୟତରେ 25 ଗୋଟି ୱାର୍ଡ ରହିଥିବା ବେଳେ 7900 ଭୋଟର ସଂଖ୍ୟା ରହିଛି। ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ନିଜ ନିଜର ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବାକୁ ଭୋଟରମାନଙ୍କୁ ନିବେଦନ କରିଛନ୍ତି।
ଆପଣ ଯଦି ସମିତି ସଭ୍ୟ ଭାବେ ବିଜୟୀ ହୁଅନ୍ତି, ତାହେଲେ ପଞ୍ଚାୟତ ପାଇଁ କ'ଣ କାର୍ଯ୍ୟ କରିବେ?
ମୋର ଏ ଜନସାଧାରଣ, ଏ ଗରିବ ଖଟିକିଆ ଲୋକଙ୍କର ଉଚିତ ନ୍ୟାୟ ଦିଆହେବ। ଯାହାଙ୍କର ବଗିଚା ଅଛି ତାଙ୍କୁ ବଗିଚା ଦିଆହେବ, ଯାହାଙ୍କର ଗୁହାଳ ଅଛି ଗୁହାଳ ଦିଆହେବ, ଯେଉଁ ଘର ଯାହାଙ୍କର ନାହିଁ ସେମାନଙ୍କର ପ୍ରଧାନମନ୍ତ୍ରୀ ପଠାଇଛନ୍ତି, ଆମର ପ୍ରଧାନମନ୍ତ୍ରୀ ଆବାସ ଦିଆଯିବ। ଲଢ଼େଇ ତାଙ୍କ ପାଇଁ ବିଡ଼ିଓ ପାଖରେ ଲଢ଼େଇ ହେବ, ବ୍ଲକ ପଡ଼ିବ ଉଠିବ, ହକ୍ ଲୋକ ପାଇବେ।
ଆସନ୍ତା 24 ତାରିଖରେ ଏହି ଗ୍ରାମ ପଞ୍ଚାୟତରେ ମତଦାନ ଅନୁଷ୍ଠିତ ହେବ। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।